ଘରେ ନିଖୋଜ ଜ୍ୱାଇଁଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ପୂଜାରେ ଶ୍ୱଶୁର ଘରକୁ ବୁଲି ଆସିଥିବା ଜ୍ୱାଇଁ ୩ ଦିନ ହେଲା ନିଖୋଜ ଥିଲେ। ରବିବାର ଶ୍ୱଶୁର ଘର ଗ୍ରାମର ଏକ ପରିତ୍ୟକ୍ତ ପୋଖରୀରୁ ଜ୍ୱାଇଁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାଟି ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ କାଶିରା ଗ୍ରାମରେ। କେନ୍ଦୁଝର ଜିଲ୍ଲା ତୋଫାଡ଼ି ଗ୍ରାମର ଦାମୋଦର ନାୟକ ଗତ ୩ ଦିନ ତଳେ କାଶିରା ଗ୍ରାମରେ ଥିବା ତାଙ୍କ ଶ୍ୱଶୁର ଘରକୁ ବୁଲିବାକୁ ଆସିଥିଲେ। ଶୁକ୍ରବାର କାଶିରା ଗ୍ରାମର ଅନ୍ୟ ୨ ଜଣ ଯୁବକ ସହ ମିଶି ଦାମୋଦର ଗ୍ରାମରେ ଥିବା ଏକ ପରିତ୍ୟକ୍ତ ପୋଖରୀକୁ ମାଛ ଧରିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକ କୋଇଡ଼ା ଥାନାରେ ଅଭିଯୋଗ କରିବା ପରେ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବିଭାଗ ସହାୟତାରେ ପୋଖରୀରେ ଶୁକ୍ରବାର ଓ ଶନିବାର ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ପତ୍ତା ମିଳିନଥିଲା। ରବିବାର ଦିନ ୧୨ଟା ସମୟରେ ଖୋଜାଖୋଜି ହେଉଥିବା ପୋଖରୀରୁ ଶବ ଭାସୁଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। କୋଇଡ଼ା ପୋଲିସ ଦାମୋଦରଙ୍କ ସାଥିରେ ଆସିଥିବା ୨ ଯୁବକକୁ ଅଟକ ରଖି ପଚରାଉଚରା ଜାରି ରଖିଥିଲା ବେଳେ ମୃତକଙ୍କ ସ୍ତ୍ରୀ ଓ ଭାଇ ଏହା ଏକ ଯୋଜନାମୂଳକ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଟେନ୍ସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସୁହାସାରୀ ଟିଭି।